ବାଲେଶ୍ୱର ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା। ଜିଲ୍ଲାରେ ପ୍ରମୁଖ ତିନି ନଦୀର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ସୁବର୍ଣ୍ଣରେଖା ଏବଂ ଏହା ସହିତ ବୁଢ଼ାବଳଙ୍ଗ ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ସେଭଳି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀ। ପରିସ୍ଥିତି ଉପରେ ଜିଲ୍ଲା ପ୍ରଶାସନ ନଜର ରଖିଛି।
ବାଲେଶ୍ୱର ଜିଲ୍ଲା ଅରେଞ୍ଜ ଜୋନ୍ରେ ଅଛି, ଆମକୁ ପ୍ରିପେୟାର୍ଡ ରହିବାକୁ କୁହାହେଇଛି। ଆଉ ବର୍ଷା ତ ଆମର ବହୁତ କମ୍ ହେଇଛି, ମଡରେଟ୍ ରେନଫଲ୍ ରିସିଭ୍ କରିଛୁ କାଲି ବି ଆରାଉଣ୍ଡ 81 mm। ତ ଆଉ ଯେତେ ବି ରିଭର ଅଛି, ତିନିଟା ମେନ୍ ରିଭର ଆମର ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଆଉ ଜଳକା, ତାର ସବୁର ଲେବୁଲ୍ ଡେଞ୍ଜର ଲେବୁଲ୍ର ତଳେ ରହିଛି। ଜଳକାର କନଷ୍ଟାଣ୍ଟ ଅଛି ଏବେ 6.24 ମିଟର, ଯାହାର ଡେଞ୍ଜର ଲେବୁଲ୍ 6.5 ଅଛି। ତ ଆମେ ସେଫ୍ ଜୋନ୍ରେ ଏବେ ଅଛୁ। ଆଉ ବୁଢ଼ାବଳଙ୍ଗର ତ ଏବେ ଟିକେ ସ୍ଲାଇଟ୍ ବଢ଼ିଛି, ସୁବର୍ଣ୍ଣରେଖା ବି ବହୁତ କମ୍ ଅଛି, ଡେଞ୍ଜର ଲେବୁଲ୍ର ତଳେ ଅଛି।